ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ କାଲିଠୁ ସିପ୍ରା ଅଛି, ତ ତାକୁ ରଖିଦେଲୁ ରାତିରେ, ଜମା ଛାଡ଼ିଲୁନି। ଭାଇ କୁଆ ଗଲେ? ଏଇ ସ୍ୱାମୀ କୁଆଡ଼େ ଯାଇକି ବୁଲୁଛନ୍ତି। ଆଜି ଆମେ ସକାଳୁ ସକାଳୁ ଉପମା ବନେଇଛୁ ଖାଇବୁ ବୋଲି। ପଖାଳ ଅଲରେଡ଼ି ଅଛି, ଆଜି ପଖାଳ ପାଗ ଯୋଗ ହେଇକି ଖିଆ ହେବ, ତ ସେଥିପାଇଁ ଉପମା ବନା ହେଇଛି। ଆଉ ସିପ୍ରାର ରାମର ଏଠି ବସିକି ଖାଉଛନ୍ତି ଦି ଜଣ ଯାକ। ରିଙ୍କି ସେଠି ପିଲାମାନଙ୍କୁ ପାଠ ପଢ଼ଉଛି। ରାଜା ବାଦଲ ଯାଇନାହାନ୍ତି ଆଜି ଟ୍ୟୁସନ୍ କି ସ୍କୁଲ ଯାଇନାହାନ୍ତି, କାରଣ ବର୍ଷା ଯେ ଆପଣଙ୍କ ଆଡ଼େ କେମିତି ହେଉଛି କହିବେ। ଆମ ଆଡ଼େ ଛେଚୁଛି ଛେଚୁଛି। ତ ମୋତେ ଧାନ ବିଲ ପାଇଁ ବହୁତ ଟେନସନ୍, ମୁଁ ଦୁଃଖ ଲାଗୁଛି ପ୍ରବଳ। ସବୁ ବର୍ଷ ଏମିତି କରୁଛି ବର୍ଷା। ଭାଇ ଏଇଠି ଉଠା ପକାଉଥିଲେ, ଏଇଠି ପାଣି ପଡ଼ିକି ଫୁଲ୍ ହେଇଗଲାଣି କୁଣ୍ଡଟାରେ। ଦେଖନ୍ତୁ କେତେ ପାଇପ୍ ଲଗା ହେଇକି ପାଣି ସିଆଡ଼େ ଖାଲି ହେଉଛି। ଆଉ ଏଇଟା ମାନେ ଟାଇଲ୍ ହେଇଗଲେ ଆଉ ଉପରେ ଆଡ଼ଜଷ୍ଟ ପଡ଼ିଯିବ, ପଡ଼ିଗଲେ ସେଇଟା ସେ କଣାରେ ସେ ପାଣି ଟାଙ୍କିକି ପଳେଇବ। ଟାଙ୍କିକି କନେକ୍ସନ୍ କରାହେଇଛି। ତ ଆଉ ଚୁଲି ଦେଖନ୍ତୁ, ଚୁଲିକି ମୁଁ କେମିତି ଘୋଡ଼େଇକି ରଖିଛି। ତ ଏଠି ଗୋଟେ ଚୁଲି ଘୋଡ଼େଇକି ଥୋଇଛି ପିଣ୍ଡା ଉପରେ, ଆଉ ଏଠି ଗୋଟେ ଚୁଲିକି ଟପ୍ ତା ଉପରେ ଘୋଡ଼େଇଛି, କାରଣ ପାଣି ପଡ଼ିଲା ତା ଉପରେ ଯାଇକି ଜରି ଘୋଡ଼େଇଛି। ଏମିତି ସବୁ ଘୋଡ଼ା ହେଇକି ଅଛି। ଚୁଲି ଶୁଖିବ କ'ଣ, ଉଠା ଚୁଲିଟାକୁ ଘୋଡ଼େଇକି କାଲି ଭାତ ରନ୍ଧା ହେଇଥିଲା ଥୋଇ ଦେଇଛି, ପୁଣି ଆଡ଼େଇଲେ ଭାତ ରନ୍ଧା ହେବ। ଆଜି ଖାଇବା ଟେଷ୍ଟି ଉପମା ଟିକେ ଖାଇବା। ମୋ ପାଇଁ ଟିକେ ନାକୁ ଆଣିଛି, ମୁଁ ତ ଏତେ ଖାଇପାରିବିନି, ମୋତେ ଲାଗୁନି, ମୁଁ କମେଇଦେବି, ଖାଇଲେ ଆଉ ଆଣିବି। ମୋତେ ଆଜି ଥଣ୍ଡା ଯେ ମାନେ ଗେଟ୍ ଖୋଲିଲା ମାନେ କାନ ବିନ୍ଧା ହେଉଛି ମୋର। କାଲିଠୁ ଗୋଟେ ଟନସିଲ୍ ପଡ଼ିଛି ଏଇପଟେ, ଆଉ କାନ ପ୍ରବଳ ଜୋରେ ବିନ୍ଧୁଛି। ଫୋନ୍ ବାଜୁଛି। ତ ହଉ, ଆଜି ଦିନଟି ଷ୍ଟାର୍ଟ କରିବା, ଦେଖିବା ଆଜି କେମିତି କ'ଣ କଟୁଛି। ଆଉ ଥଣ୍ଡା ଆପଣଙ୍କ ଆଡ଼େ କେମିତି ଅଛି କହିବା। ଆମ ଆଡ଼େ ପ୍ରବଳ ଜୋରେ ଥଣ୍ଡା ଲାଗୁଛି, ମାନେ ବର୍ଷାରେ ଥଣ୍ଡା ହୁଏନି, କିନ୍ତୁ ଏତେ ଜୋର ଥଣ୍ଡା ଲାଗୁଛି ନା ବାହାରକୁ ବାହାରି ହେଉଛି ନା କିଛି କରି ହେଉଛି, ଏତେ ଜୋର। ଆଉ କଣ ଚିନି ଅଛି ସେଥିରେ, ସେତିକି ଗୋଳେଇକି ଖା। ଆଉ ନୁହଁ, ଏତେ ସକାଳୁ ଚିନି ଖାଆନ୍ତିନି।
ଆଉ ଲାଗୁନି।
ଅଲଣା ହେଇଛି ତ ସେଥିପାଇଁ ଏମିତି ଲାଗୁଛି। ମୁଁ ଆଜି ଉପମା ଅଲଣା କରିଦେଇଛି। ସ୍ୱାମୀ ଓଦା ହେଇକି ଝୁଲଣ ତୋଳୁଛନ୍ତି। କାକୁଡ଼ି ଓଦା ହେଇକି ଏମିତି ହଉଛ, ଯଦି ଥଣ୍ଡା ଫଣ୍ଡା କଣ ହେଲା?
ଥଣ୍ଡା ଟିକେ ଟିକେ ଧଇଲାଣି।
ଧଇଲାଣି ଟିକେ ଟିକେ। ଯାହା ହଉ, କେତେ ଗର୍ବରେ କୁହା ହଉଛି, ଖୁସିରେ।
ଆଉ ଚିପ୍ସ ଛାଣିବ।
ଚିପ୍ସ ଛାଣିବ। ଆଜି କେତେ କଲରା ବାହାରିଛି ଆମର ଦେଖନ୍ତୁ। ଗୋଟେ ଲୋକ ଓଦା ହେଇକି ପରିବା ତୋଳୁଛନ୍ତି, କଣ କହ।
ସତ କହୁଛି, ରାଣ ରାଣ ଖାଇକି କହୁଛି ଦଶମ ସରିଲା।
ହଁ, ତୁ ରାଣ ଖା ନା କାହା ବୋପା ମା ଲୋ। ସିପ୍ରା ରାଣ ଖାଇ ପକେଇଲାଣି।
ଖୁଡି, ସତ କହୁଛି, ଦଶମ ସରୁ ସରୁ ଆଗ ତମ ଘରକୁ ଯିବି ହେଲା।
ବାଦଲ ବୋଉ ଆ ଦେଖୁଛନ୍ତି କଣ, ପଚାରୁଛନ୍ତି କଣ?
ହଁ। ନାଇଁ, ଏଇ ଏବେ ମଝିରେ ଥରେ ମିଛ କହିଦେଇଥିଲି, ମୁଁ 8 ଦିନ ଯିବି ବୋଲି ଗଲିନି ତ ଖରା ଦିନରେ।
ଦଶମ ସରୁ ସରୁ ଦିଦି କହିଛନ୍ତି ପୁରା ପୁରା ଛଡା ହେଇଯିବ ତୁ, ମୋର ଯୋଉଦିନ ଇଚ୍ଛା ହବ ମୁଁ ସେଦିନ ଫେରିବି।
ହଁ, ଦିଦି କହିଛନ୍ତି ପୁରା ଛଡା ହବ ଦଶମ ସରୁ ସରୁକା, ଦଶମ ସରୁ ସରୁକା ପୁରା ଛାଡ଼ିଯିବ। ମୁଁ ତମ ପାଖକୁ ଯିବିନି, ମୁଁ କାଜଲ, ମୁଁ ମୋ ଭଉଣୀ ପାଖକୁ ଯିବି।
ଏ ବୋପାଲୋ, କୁଡି ଜିଆରି ସକାଳୁ ଝଗଡା ଲାଗିଲାଣି।
ଆଉ ହଉ, ଆଉ ମୁଁ ଆମେ ଆମର ଯିବୁ ଭୋଜି କରିବୁ
ମୁଁ କଳା ଲଗେଇକି ଆଖିକି କଣ କରିଛି ମାଲାଲ, ମୋବାଇଲଟା ତ ହେଲା, ଆଖିକି କଣ କରିଛି।
ପୁତୁରା, ମୁଁ, କାଜଲ,
ହଁ,
କଣ୍ଢେଇ ଆଉ କେମିତି କାଲି ମୁତା ଭାଉଜ ରସଗୋଲା ଗୋଲାପଜାମୁ। ହଁ, ତାର ନାଁ ସିଏ ତା ମାଇ ଗଲା ନା, ତାର ରସଗୋଲା ନା ଗୋଲାପଜାମୁ।
ଆଖି ଯାଇଛି କଳା ଲଗେଇକି, କଳା ଲଗେଇ ମାନେ ଯୋଉ ଇଏ ଯୋଉ ଛୋଟ ପିଲା ଯୋଉ ଲଗାନ୍ତି ସେଇ କଳା ଲଗେଇଥିଲି, ଟିକେ ଅଧିକ ଲଗେଇଛି।
ହଁ, ସିଏ ଜଣେ ପାଇଲା ଜଣେ ଗୋରା ହେଇଛି ନା, ପାଇ କହୁଥିଲି ଇଏ ରସଗୋଲା, ଇଏ ଗୋଲାପଜାମୁ।
ହବ ଆଉ।
ମାନେ ଚୁଲି କଥା କହୁଛ ନା ଗ୍ୟାସ୍ କଥା କହୁଛ?
ଗ୍ୟାସ୍ ହବ, ଚୁଲି ହବ, ଘଣ୍ଟା।
ଦିଟାକ ଯୋଉଟା ବି ହେଲେ ଘଣ୍ଟାଟେ ପୁରା ଫାଇନାଲ ଘଣ୍ଟାଟେ।
ପୁରା ଫାଇନାଲ ଘଣ୍ଟା ଗାଳିବ ପୁରା ହେଇଗଲା।
ତାହେଲେ କାଲି ମୁଁ ଘଣ୍ଟା ଦେଖିକି ବସେଇବି।
ଦେଖିବ।
ସେ ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି, 250 ଚାଉଳ ଆଜି ଯେତିକି ଟାଇମ୍, କିଲେ ଚାଉଳ ଆଣିଥିଲେ ସେତିକି ଟାଇମ୍, ଅଧ କିଲେ ଚାଉଳ ଆଣିଥିଲେ ସେତିକି ଟାଇମ୍।
ହଁ, ଘଣ୍ଟାରେ ପୁରା ଭାତ ବସିବ ମାନେ ଘଣ୍ଟାରେ ଭାତ ଲାଗିଯିବ।
ଦେଖ, ଭାଇଙ୍କ ପାଇଁ ଗୋଟେ ସଲିଡ ଆମଲେଟ।
ଚାଉଳ ହେଇଗଲେ ଘଣ୍ଟା।
ଆଉ କଣ ଦେଖ, ସଲିଡ ଆମଲେଟ, ଫୁଲଫୁଲିଆ ଆମଲେଟ।
ଫୁଲଫୁଲିଆ।
ଆଳୁ ଇଏ ଲେଉଟା ନହେଲେ ଲାଗିଯିବ।
ହଁ ନା, ମୁଁ ତା କଥା ବୁଝିବି, ତମେ କାଇଁ ବ୍ୟସ୍ତ ହଉଛ? ନିଅ
ଲାଗିଯିବ।
ଲଙ୍କା ନିଅ। ଲୁଣ ଆରମ୍ଭ କର, ମୁଁ ମୂଳା କାଟିକି ଦଉଛି। ଆଉ ଏଠି ମୁଁ ବସେଇଛି ଶାଗ ଭଜା ପାଇଁ ଆଳୁ। ତ ଆଜି ପଖାଳ ପାଇଁ ବଢିଆ ବଢିଆ ଆଇଟମ୍ ସବୁ ହଉଛି। ବାକି ଭାଇ ଖାଇଦେବେ, ଆଉ ଥରେ ସଜ ଭାତ ଖାଇବେ ଆମ ସାଙ୍ଗେ ଆଉ, କାରଣ ସେ କାଲି ରାତିରେ କିଛି ଖାଇନାହାନ୍ତି, ସେମିତି ଶୋଇଥିଲେ। ଆଉ ସିଝିଗଲା, ଆଉ ସିଝିଗଲା, ରହିଥାଉ ସିମ୍ରେ। ଏବେ ଆମେ କାଟିବା ଶାଗ। ଖରିଟା କଣ ହେଲା, କେମିତି ଲାଗୁଛି ଅଣ୍ଡା ଆମଲେଟକୁ ପଖୁଳୁ? ପ୍ରିୟ ଖାଦ୍ୟ ତାଙ୍କର, ପ୍ରିୟ ଖାଦ୍ୟ।
ନା।
ମୁଁ ଜାଣିଛି ଏଇଟା ତମ ପ୍ରିୟ ଖାଦ୍ୟ।
ଦେଖିକି ଥଣ୍ଡା ହେଇଯାଉଛି।
ଦେଖିକି କାହାକୁ?
ଥଣ୍ଡା ହେଇଯାଉଛି। ହେଇ ପଖାଳ।
ତତେ?
ହଁ।
ବୋପାଲୋ,
ସେ ପାଗଟା ଜାଣୁଛି ଠିକ ମୋର ଥଣ୍ଡା ହବ ବୋଲି।
ପାଗ ଠିକ ଅଛି, ତୁ ମୁଣ୍ଡ ଭିତରେ ତୋର କାମ ହେଲା ଭିଡି।
ନାଇଁ, ସେଥିପାଇଁ ନୁହଁ।
ନାଇଁ, ଏ ଯୋଉ ତମେ ଯୋଉ ଟୋପିଟା ଆଣିଛ, ସେଇ ଟୋପିଟା ପିନ୍ଧୁନ।
ହଉ, ମତେ ଏଇ ଯୋଉ କାନ ଭିଡାଟା ଭଲ ଲାଗୁଛି।
ଭଲ ଲାଗୁଛି।
ହେଇ ଯୋଉରା କପଡା ଭିଡା ହେଇଟା ଭଲ ଲାଗୁଛି।
ଆଉ ଯୋଉଟା ପିନ୍ଧୁନୁ।
ହଁ, ହେଇରା ଭଲ ଲାଗୁଛି ଭିଡିବାକୁ।
ତୋ କାମ ହେଲା ସକାଳୁ ତୁ ଉଠିଲେ ଭିଡ଼ିବୁ।
ସକାଳୁ ଉଠିଲେ ଭିଡ଼ିକି ବୁଲୁ।
ନାଇଁ, ମାଆଙ୍କୁ ପଚାରିଥିଲି ବୋଲି ମା ଅଛି ନା ନାହିଁ, ମା କହିଲେ ନାଇଁ ଝିଅ, କହିଲେ କିଣିକି ଆଣିବି ଝିଅ ଆଉ ପଠେଇବି।
ଏଇଠି ଲୋ ବୋଉ ପାଖେ ନୂଆଟେ ଅଛି। ହଁ, ନୂଆଟେ ଅଛି, ଆଗ ଭିଡୁନୁ, ଯେତେବେଳେ କିଣା ହବ କିଣା ହବ। ତୋର ଯୋଉ ଦରକାର ଅନଲାଇନ ଅର୍ଡର ଲାଗୁନୁ। ଅନଲାଇନ ଅର୍ଡର କାହିଁ ଲାଗୁନୁ? ଗୋଟେ ଜିନିଷଟେ ନିହାତି, ଗୋଟେ ଜିନିଷଟେ ତୋର ଦରକାର, ତୋର ନାହିଁ, ତୁ ସେଟା ଅନଲାଇନ ଅର୍ଡର ମାରିଦବୁ। ବଜାରକୁ ନ ଯାଇ ପାଇଲେ କଣ ଜିନିଷ ଆସିକି ପାଖରେ ପହଞ୍ଚି ପାରିବନି?
ନାଇଁ, ସେଦିନ ମା ଯାଇଥିଲେ ଯେ ଦେଖିଲେ, କହିଲେ ଭଲ ନାହିଁ ଝିଅ।
ଭୁବନେଶ୍ୱରରେ
ନାଇଁ, ଏଇ କଳା ପଥର।
ଏଇ ଟୋପିଟା ଆଣିବୁ।
ଆର ବର୍ଷର ଥିବ ହେରା ପୁରୁଣା ହେରା।
ହଁ, କହିଲେ ଝିଅ ଭଲ ନାହିଁ। ଆଉ ଭୁବନେଶ୍ୱର କଣ ଦେଖୁଥିଲେ ଯେ ସେ କେତେ ପଇସା ଗୋଟେ ଦେଖେଇଲା, ଅଧିକ ପଇସା ଯେ ହେଲେ ଏତେ ଏତେ ପଇସା ନେଇକି।
ଏଇ ଶୀତ ଦିନ ହେଲା ଅଧିକ ରେଟ୍ କହିବେ, ସମସ୍ତେ ଡାକିବେ ଅଧିକ ରେଟ୍।
ହଁ। ନନାଙ୍କର ବାମ୍ଫ ବାହାରୁଛି, ଅଣ୍ଡା ବ୍ରେଡରୁ ବାମ୍ଫ ବାହାରୁଛି।
ହଁ, ଏଦିନେ ବାମ୍ଫଟା ଦେଖାଯିବ। ତ ଆଜି ଶାଗ ଏତିକି ହବ ଅଛି।
ହଁ।
ଶାଗ ଆମକୁ ଏତେ ପ୍ରିୟ, ଆମେ 2 ଦିନ ଖାଇବୁ ବୋଲି ମୁଁ ତାକୁ କଣ କରୁଛି ନା ଆଳୁ ପକେଇ ଦେଇଛି। ଆଳୁ ପକେଇଦେଲେ ଦିଥର ହେଇଯିବ ନା କି?
ହଁ।
ଜାଳ କମେଇଦେବୁ
କମା ହେଇଛି, କମା ହେଇଛି, ପୁରା କମା। ଏଠି ଅଣ୍ଡା ଆଉ ଆଳୁ ଭୁଜିଆ ବନିଗଲାଣି। ଆପଣ କାହାକୁ ପସନ୍ଦ ଏମିତି ଭୁଜିଆ କହିବେ।
ଆଳୁ କଣ ପାଇଁ ପକେଇଲ?
ଆମ ଘରେ ବେଳେବେଳେ ସମସ୍ତେ ଏମିତି ଖାଆନ୍ତି ଅଲଗା ଅଲଗା।
ଆଳୁ କାହିଁ ପକେଇଲ?
ଆଉ ଗ୍ରୀନ୍ ପରିବା ପଡ଼ିକି ମଧ୍ୟ ଭୁଜିଆ କରିକି ଆମେ ଖାଆନ୍ତି ଆମର।
ଆମେ ଆଳୁ କଣ ପାଇଁ ପକେଇଲ?
ଆଳୁ ପକେଇଲି, ତମେ ବୁଝିପାରିବନି କଣ ପାଇଁ। ଆଉ ଟିକେ ସବୁବେଳେ ଗୋଟେ ପ୍ରକାର ଖାଦ୍ୟ ଖାଇବ ନା ଅଲଗା ଅଲଗା ଟିକେ ଖାଇବ, ଭେରାଇଟି। ତ ମୁଁ ଡାକୁଛି, ତୁ ଇଏ କର ବାଟ।
ଏଟା କାର? ଏଟା କାର?
ବବୁଲୁ ନେ, ବବୁଲୁ ନେ, ବବୁଲୁ ବସିକି ଆରମ୍ଭ କର। ତ ଏଠି ଦେଖନ୍ତୁ ଆମର କଣ କଣ ସବୁ ହେଇଛି। ରିଙ୍କି ଦେଖେଇଦେଲି ଟିକେ।
ଆମର ଆଜି ଅଣ୍ଡା ଭୁଜିଆ, ଶାଗ ଭଜା, କଲରା ଭଜା, ଆଳୁ ପୋଡା, ଟମାଟୋ, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଶୁଖୁଆ, ଅଲଣା ଶୁଖୁଆ, ଲୁଣୁ ଶୁଖୁଆ।
ଆଉ ଏଠି କଣ କଣ ପୋଡା ହେଇକି ଥୁଆ ହେଇଛି, ପୋଡା କଣ ହେଇକି ଥୁଆ ହେଇଛି ଦେଖା, ପୋଡା କଣ ହେଇଛି। ପାଗ ପାଣି ଶୁଖୁଆ, ଲୁଣି ଶୁଖୁଆ, ଅଲଣା ଶୁଖୁଆ ପାଗ। ଇସ୍ ସିପ୍ରା, ହଁ ଚୋବେଇ ଦଉଛି ଲୋ। ଇସ୍ ଇସ୍,
ଲୁଣିଟା।
ନନାକୁ ଦେଇଦେଲୁ ଉଣ୍ଡା।
ପୁରା ଲୁଣ ଲଙ୍କା ଦେବେ।
ହଁ।
ଲୁଣି କାଇଁ କୋଉଟା?
ଓ ସିପ୍ରା, ପାଗ କେମିତି ଲାଗୁଛି? ପଖାଳ ଖାଇବାକୁ ଯାହା ହଉଛି। ଇସ୍ ଇସ୍, ତଣ୍ଟିରେ ଲାଖିଗଲା।
ଲଙ୍କା ତ
ଚେଳୁ ମନକୁ ପାଇଛି। ଆଉ ଅନେଇ ଟିକେ ମୁହଁ ଦେଖି, କି ଖୁସି ତାଙ୍କର।
ଲୁଣି ଶୁଖୁଆ କରିଥିଲି।
ମାନେ ଭଜା ଭଜି ଦରକାର ନାହିଁ, କେବଳ ପାଗ, ଲୁଣ ପାଣି ଯୋଉଟା ଯାକ ରଙ୍କୁଣି, ଲୁଣ ରଙ୍କୁଣି, ଲୁଣ ପାଣି ରଙ୍କୁଣି ଦିଟା ଯାକ। ଆଉ ଏଠି ମୋ ପୁଅର ଅଣ୍ଡା ଭଜା। ସେ କଣ ତାକୁ ଏମିତି ଗୋଳଉଛି ଅଣ୍ଡା ଭଜା ନା ପାଗଳ।
ଆଳୁ ଖୋଜୁଛନ୍ତି,
ଆଳୁ ଭଲ ଲାଗୁନି?
ଆଳୁ ଖୋଜିକି ଆମକୁ ଦଉଛନ୍ତି, ସେ ଅଣ୍ଡା ଖାଉଛନ୍ତି।
ଅଣ୍ଡା ଭଜା, ଆଳୁ ଭଜା। ଆଲୋ କଣ ଏଇ ପାଗ ପାଣି ହେନି ଖାଇଥାନ୍ତା, ମୁଁ କିଆ ପରିଶ୍ରମ କରିକି ଅଣ୍ଡା ଭାଜିଲି।
ଅଣ୍ଡାଟା ବି ହଉଥିଲା।
ତମେ ବି ଜାଣିନରି।
ଆଣିବି, ମୁଁ ଖାଇବି, ତମେ ଖା। ତ ଏଠି ଚାଲିଛି ଆମର ଖାଇବା। ବୁଲୁ, ରାଜା, ବାଦଲ ଏ ତିନି ଜଣ ଅଛନ୍ତି, ଟ୍ୟୁସନ୍ ଯାଇଛନ୍ତି, ସେମାନେ ଫେରି ନାହାନ୍ତି। ଡବୁଲୁ ଆଗ ଝାଡୁଛି ସାମ୍ନା, ତ ସେ ଆସିନି, ଖାଇବ ଆସିଲେ ସାଙ୍ଗ ହେଇକି ଖାଇବେ। ଆଉ ଖାଇ ଦେଇ ଯାଉଛନ୍ତି, ହାପୁଡ଼ି ଦେଇ ଯାଉଛନ୍ତି ଶୁଖୁଆ ପାଗ। ଓ ଖାଉଛି କି ଅଙ୍କ, ପାଗ ପାଣି ଅଙ୍କ।
କଣା ମା ଖାଇବ।
କଣା ପାଣି ଅଙ୍କ ଚୁଟିଆ ମୂଷା। ଏ ବୋପା, କଣ ହସିଦେଲୁ? ଗୁହ ଖାଇଲା ଭଳିଆ ମୁହଁ କରୁଥିଲୁ। ଆଁ, କଣ ପାଇଁ ତା ମୁହଁ କରିଛୁ? ମାଇ ପକୁଆ ହଜି ଯାଇଛି। ଆଜ୍ଞା, କଣ
ମୁଁ ଖାଲି ଘରକୁ ଆଇଲା ବେଳକୁ ତୁ ଖାଲି କେରେ କେରେ ହଉଛୁ, ପଳେଇବି ବୋଲି ଭାବୁଛି କୁଆଡେ।
ଯାଇନୁ? ଆଲୋ ଛେଳି ତା ପଛରେ ଲାଗିଗଲାଣି। ଆଲୋ ଛେଳୁ, ଚୁଟିଆ ମୂଷା ଯିବଲୋ ଘର ଛାଡିକି କହୁଛି। ଏ ଛେଳୁ, ଚୁଟିଆ ମୂଷା ଘର ଛାଡିକି ଯିବ। ଏ ବୋଉ, ଏରା ଯାହା ହଉଛନ୍ତି ଲୋ। ନାଇଁ, ଚୁଟିଆ ମୂଷା ଘର ଛାଡିକି ଯିବୁ ରେ, ଯାଇନୁ? ହଁ, ରିଙ୍କି, ଟିକେ ବ୍ୟାଗ ପତ୍ର ସଜାଡ଼ି ଦେଲୁ ଟିକେ। ଆଲୋ, କଣ ହେଲା?
ଏ ମଝିରେ ଚେପା ହେଇଛି।
ବୋଉ ତ ପେଟରେ ଯଦି ବାଜିଲା କି କଣ ହେଲା ନା?
ନାଇଁ।
ରାମାଇ ପେଟରେ କୁନି ପିଲା ଅଛି, ବାଜିଯିବ ଯଦି କଣ ହେଇଯିବ। ବବୁଲୁ ସେ ଛୋଟ ପିଲା, ସେ ଜାଣି
ନାଇଁ, ମୁଁ କଣ ଏଡେ ମୂର୍ଖ ତୋ ଭଳିଆ ନା ମୁଁ? ନା ନାଇଁ, ଏମିତିଆ ରହିଲୁ ତୋ ନାଇଟି ଚିରି ଯାଇଛି।
ଏଇଠି ଫିଟିଛି ନା, ଫିଟିଛି ସିଲେଇ। କାହାକୁ ଦିଶୁନି, ତତେ କାହିଁ ଦିଶୁଛି? ସିଲେଇ ଫିଟି ଯାଇଛି, କରିନି। ହଁ, ଘିଚି ଘିଚୁ। ରାମନୁ, ତମ ଟିଉସନ ଟାଇମ ହବ, ଯିବ। ଆଁ,
ସିଏ ତାକୁ ପଛରୁ ଲାଗିକି ଶୋଇଛି, ଛାଡୁନି।
ସେ ତାକୁ ଚାଡୁନି, କୁଣ୍ଡେଇଛି ତା ମାଇକି। ହଇରେ ଏ ବୋଉର ଥୋପଡ଼ା ଭଲ ଦେଖାଗଲା ଲୋ, ଫିଲ୍ଟର ଆଇଲାଣି। ଆରେ ତୁ ଗେମ୍ ଖେଳିବୁ? କଣ କରିବୁ, ଗେମ୍ ଖେଳିବୁ? ଆଁ,
ଶୋଇବାକୁ
ପୁଣି ସୋଦା ଖାଇବ। ଆରେ କୁଆଡେ ଯାଉଛୁ? ଗେଟ୍ ଯା ପକେଇଦେବୁ। ଯା ଆଣିବୁ, ଯା ମତେ ଦବୁ ଚାବିଟା। ତୁ ଶୋଇବୁନି? କୁଆଡେ ଯାଉଛୁ? କୁଆ ଏଠୁ କଷିକି
ଏ ଗେଟ୍ ଟାକି ଦେଇଥାନ୍ତା ଜେଜେ।
କାନ ମୁଣ୍ଡି ତଳକୁ ତଳକୁ ଥୋଇବି ଯେ ଜାଣିବୁ ଏକାଥରକେ। ଏଇଠି ଶୁଅ ପିଲାମାନେ।
ସେ ଖାଇବେ ପୁରା।
ଆରେ ତମମାନେ ଯାଉନ, ଖାଇଦେ, ସେ ଶୋଇବ, ଯା।
ପିଲା କହିବେ ଶୋଇବି।
ନାଇଁ, ତୁ ଏଇ ରୁମରେ। ହଁ, ଚାଲେ ଆମ ପାଖକୁ ଶୋଇବୁ।
ନହେଲେ ନନାକୁ କହିଦିଅ ରୁମରେ ରଖୁଛି।
ନନା ଏଇଠି ଶୋଉନୁ।
ନା ନାଇଁ, ତମେ ଏପଟେ ଶୋଇବ କି ସମସ୍ତେ?
ନାଇଁ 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 ନାଇଁ। ହଁ, ଆମେ ସମସ୍ତେ ସାଙ୍ଗ ହେଇକି ଦୁଃଖ ସୁଖ ହବୁ। ମଶା ସବୁ ଖାଇସାରି କେମିତି ପଡ଼ିଛି ନା, ଏଇ ଯୋଡ଼ିକ ଖାଇନାହାନ୍ତି କି ଗାଧେଇ ନାହାନ୍ତି। ଚାଲ ଗାଧେଇବ, ଚାଲ, ପାଣି ଗରମ ହେଇଯିବଣି। ରାଜୁନି, ଆଜି ମୁଣ୍ଡ ସଫା କରି ଗାଧେଇ ପଡ଼ିବୁ। ଏଇ ଗଞ୍ଜିଟା କିଆଁ କାମୁଡ଼ା ହେଇଛି? ଗଞ୍ଜିଟା କଣ କଲାଣି, ଓଦା କରି କାମୁଡ଼ିକି ଖାଇସାରିଲାଣି ତାକୁ ଫାଳେ। ଏଇ ପୁତୁରା ତାକୁ, ଏଇ ପୁତୁରା ରାଜାଠୁ ବଳକା, ଏଇ ପୁତୁରା ରାଜାଠୁ ବଳକା। ଏ କି ହସା! ଖାଇ ପିଇକି ଏମିତି ଉତ୍ପାତ ହଉଛନ୍ତି। ମେଣ୍ଢୁ ଆ।
ରାତିରେ ଆମ ଖିଆ ଚାଲିଛି।
ପାଗଟା ଦେଖେ।
ପଖାଳ,
ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ପିଆଜ, କାକୁଡ଼ି,
ରସୁଣ, ମତେ ଅଛି ତରକାରୀ, ଭାତ।
ଭଜା। ଆରେ ସକାଳର ଥିଲା।
ଦିଦି,
ମୋର ରୁଟି ସନ୍ତୁଳା
କୋଉଟା ରୁଟି ତମର?
ଏଇଟା।
ସନ୍ତୁଳା କାଇଁ?
ଏଇଠି।
ଓହୋ, ତାହେଲେ ମୋର ନାନ ତରକାରୀ। ଆଉ
ଆଉ ତମର କଣ?
ତମର ପୁରୀ ତରକାରୀ।
ଆମର ପଖାଳ,
ପୁରୀ ତରକାରୀ।
ଆମର ପ୍ରିୟ ଖାଦ୍ୟ ନା ସେପୁରା।